ବନ ଭୂମି ରାଜିତ ଅଙ୍ଗେ।
ନୀଳ ଭୂଧର ମାଳା ସାଜିତ ରଙ୍ଗେ।
ସମୟରେ ସାରା ଓଡ଼ିଶା ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାଇଛି। ପୁରୀ ବଡ଼ଦାଣ୍ଡର ଚିତ୍ର ଆପଣ ଦେଖୁଛନ୍ତି। ସେଠି ମଧ୍ୟ ସେବାୟତ ଏବଂ ପୋଲିସ କର୍ମଚାରୀ ଉପସ୍ଥିତ ଅଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନବୀନ ନିବାସରେ ବନ୍ଦେ ଉତ୍କଳ ଜନନୀ ଗୀତ ଗାଇଛନ୍ତି। ସେପଟେ ବିଜେପି, ବିଜେଡି ଏବଂ କଂଗ୍ରେସ କାର୍ଯ୍ୟାଳୟରେ ମଧ୍ୟ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଛି। ବିଭିନ୍ନ ସ୍ଥାନରେ ବନ୍ଦେ ଉତ୍କଳ ଜନନୀ ଗାଇଛନ୍ତି କୋଟି କୋଟି ଓଡ଼ିଆ। ଓଡ଼ିଶା ଭିତରେ ହୁଅନ୍ତୁ ବା ଓଡ଼ିଶା ବାହାରେ, ସବୁଠି ସ୍ୱତନ୍ତ୍ର ଚିତ୍ର ସାମ୍ନାକୁ ଆସୁଛି। ପୁଲିସ ସେବା ଭବନ ବା ଟ୍ୱିନ୍ ସିଟି କମିଶନରେଟ୍ ପୁଲିସ ମୁଖ୍ୟ କାର୍ଯ୍ୟାଳୟରେ ମଧ୍ୟ ବନ୍ଦେ ଉତ୍କଳ ଜନନୀ ଗାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଏଥିପାଇଁ ପୁଲିସର ବ୍ୟାଣ୍ଡ ବାହିନୀ ଯେଉଁମାନେ ଅଛନ୍ତି, ସଶସ୍ତ୍ର ବାହିନୀ, ବିଭିନ୍ନ ଥାନାର ଅଧିକାରୀ ସମସ୍ତେ ଉପସ୍ଥିତ ଅଛନ୍ତି।
ସୁନ୍ଦର ମନ୍ଦିର ମଣ୍ଡିତ ଦେଶା।
ଚାରୁ କଳାବଳି ଶୋଭିତ ବେଶା।
ପୁଣ୍ୟ ତୀର୍ଥ
କଂଗ୍ରେସ କାର୍ଯ୍ୟାଳୟରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ବନ୍ଦେ ଉତ୍କଳ ଜନନୀ ଗାନ କରିବା ପାଇଁ ହୋଇଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି।
ଜନନୀ।
କଂଗ୍ରେସର ବରିଷ୍ଠ ନେତା, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସର କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ଅଛନ୍ତି। ସାରା ଓଡ଼ିଶା ଗାଉଛି ବନ୍ଦେ ଉତ୍କଳ ଜନନୀ। ଉତ୍କଳର ଅର୍ଥାତ୍ ଓଡ଼ିଶାର କଳା, ସଂସ୍କୃତି, ପାହାଡ଼, ପର୍ବତ ଓ ପ୍ରକୃତି, ତା ସହିତ ଓଡ଼ିଶାର ନଈ, ଖଣି ଏବଂ ଭିତ୍ତିଭୂମି ସବୁକିଛି ଆମ ପାଖରେ ରହିଛି। ଏ ସଙ୍ଗୀତର ଉଦ୍ଦେଶ୍ୟ ହେଉଛି ଆମ ପାଖରେ ଥିବା ଦକ୍ଷତା ଓ ଭିତ୍ତିଭୂମିକୁ ନେଇ ସବୁ ଆହ୍ୱାନକୁ ସାମ୍ନା କରିବା ଏବଂ କରୋନା ଯୁଦ୍ଧ ବେଳେ କରୋନା ମୁକାବିଲା କରିବାର ଆହ୍ୱାନରେ ମଧ୍ୟ ଆମ ସମସ୍ତଙ୍କ ଭିତରେ ଗୋଟିଏ ଉତ୍ସାହ, ପ୍ରେରଣା, ଆଶା ଓ ଦକ୍ଷତା ବୃଦ୍ଧି କରିବା ପାଇଁ ଏବଂ କରୋନା ଯୋଦ୍ଧାଙ୍କୁ, ଯେଉଁମାନେ କରୋନା ମୁକାବିଲା ପାଇଁ ଆଗଧାଡ଼ିରେ ରହି ଆମମାନଙ୍କ ସୁରକ୍ଷା ପାଇଁ ନିଜର ସୁଖ ସ୍ୱାଚ୍ଛନ୍ଦ୍ୟର ଜୀବନକୁ ତ୍ୟାଗ କରି ଦିନରାତି ଏକ କରି କାମ କରୁଛନ୍ତି, ସେମାନଙ୍କୁ ସମ୍ମାନ ଜଣାଇବା ପାଇଁ ଆଜି ସାରା ଓଡ଼ିଶା ଗାଉଛି ବନ୍ଦେ ଉତ୍କଳ ଜନନୀ। ଏବଂ ପ୍ରତ୍ୟେକ ଓଡ଼ିଆଙ୍କ ଭିତରେ ନିଜର ଆତ୍ମସ୍ୱାଭିମାନ ଏବଂ ଦକ୍ଷତାକୁ ଆହୁରି ପ୍ରତିଫଳିତ କରିବା, ଆହୁରି ଉଦ୍ରେକ କରିବା ପାଇଁ ଏହି ସଙ୍ଗୀତ ଆଜି ଆମ ସମସ୍ତଙ୍କୁ ପ୍ରେରଣା ଦେଉଛି।